ଜୁଆ ଆଡ୍ଡା ଉପରେ ସମ୍ବଲପୁର ଅଇଁଠାପାଲି ପୋଲିସର ଚଢ଼ାଉ। 11 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ 2,76,000 ଟଙ୍କା ଏବଂ 11ଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଚଢ଼ାଉରେ ଗୋଟିଏ କାର୍, ଚାରୋଟି ବାଇକ୍, ଦୁଇ ସେଟ୍ ତାସ ମଧ୍ୟ ଜବତ ହୋଇଛି। ଗତକାଲି ରାତିରେ ପାଞ୍ଚଗୋଛିଆ ସ୍ଥିତ ହରଗୌରୀ କଲୋନୀ ଠାରେ ଥିବା ଏକ ଅର୍ଦ୍ଧନିର୍ମିତ ଘରେ ଜୁଆ ଖେଳାଯାଉଥିବା ଖବର ପାଇଥିଲେ ସମ୍ବଲପୁରର ଏସ୍ପି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଘରେ ଅତର୍କିତ ଚଢ଼ଉ କରିଥିଲା ଅଇଁଠାପାଲି ପୋଲିସ। ତେବେ ପୋଲିସକୁ ଦେଖି କିଛି ଲୋକ ଫେରାର ହୋଇଯାଇଥିବା ବେଳେ 11 ଜଣଙ୍କୁ ପୋଲିସ ଧରିଥିବା ସମ୍ବଲପୁର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ଯେ କେମିତି ଜୁଆ ଆଡ୍ଡା ଉପରେ ପୋଲିସ ସତର୍କିତ ଭାବରେ ଚଢ଼ଉ କଲା ଏବଂ 1,76,000 ଟଙ୍କା, ଏହା ସହିତ ଅନେକ କିଛି ସାମଗ୍ରୀ ଜବତ କରାଯାଇଛି, ମୋବାଇଲ ଜବତ କରାଯାଇଛି ଏବଂ ଏମାନେ କେମିତି ଜୁଆ ଆଡ୍ଡା ଦୀର୍ଘଦିନ ଧରି ସେଠାରେ ଚଳାଇଥିଲେ ତାର ପର୍ଦ୍ଦାଫାଶ ହୋଇଛି। ଅଇଁଠାପାଲି ପୋଲିସ ଏ ଚଢ଼ାଉ କରିଛି ଏବଂ 11 ଜଣ ଅଭିଯୁକ୍ତଙ୍କୁ ଏ ସମ୍ପର୍କରେ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 2,76,000 ଟଙ୍କା ଏବଂ 11ଟି ମୋବାଇଲ ଫୋନ୍ ଜବତ ହୋଇଛି। ଚଢ଼ଉରେ ଗୋଟିଏ କାର୍ ମିଳିଛି ଏବଂ ଚାରୋଟି ବାଇକ୍ ମଧ୍ୟ ଜବତ ହୋଇଛି। ଗତକାଲି ରାତିରେ ପାଞ୍ଚଗୋଛିଆ ସ୍ଥିତ ହରଗୌରୀ କଲୋନୀ ଠାରେ ଥିବା ଏକ ଅର୍ଦ୍ଧନିର୍ମିତ ଘରେ ଜୁଆ ଖେଳୁଥିଲେ ଏମାନେ ଏବଂ ଏ ସମ୍ପର୍କରେ ସମ୍ବଲପୁର ଏସ୍ପିଙ୍କୁ ଖବର ମିଳିଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ଅତର୍କିତ ଚଢ଼ାଉ ଏବଂ ସମ୍ବଲପୁର ଅଇଁଠାପାଲି ପୋଲିସ ଏଭଳି ଚଢ଼ଉ କରି 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଅନେକ କିଛି ସାମଗ୍ରୀ ଜବତ କରିଛି। 2,76,000 ଟଙ୍କା ମିଳିଛି, 11ଟି ମୋବାଇଲ ମିଳିଛି ଏବଂ ଏକ କାର୍ ମିଳିଛି, ଅନେକ କିଛି ସାମଗ୍ରୀ ମିଳିଛି। ଏହା ସହିତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଘରେ ଚଢ଼ଉ ହେଲା। ଏ ବାବଦରେ ଅଧିକ ତନାଘନା ବି ଜାରି ରହିଛି ଯେ କେତେ ଦିନ ଧରି ଏଠାରେ ଏଭଳି ଜୁଆ ଆଡ୍ଡା ଚାଲିଥିଲା ଏବଂ କେତେ ଜଣ ଏଥିରେ ସାମିଲ ହୋଇଛନ୍ତି। ପୋଲିସକୁ ଦେଖି ଲୋକେ ଫେରାର ହୋଇଯାଇଥିବା ବେଳେ 11 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଏ ବାବଦରେ ସମ୍ବଲପୁର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ତ ଇଏ ଯେଉଁ ଅଭିଯୁକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ 11 ଅଭିଯୁକ୍ତ ଯେଉଁମାନେ ଧରାପଡ଼ିଛନ୍ତି। ବେଆଇନ ଭାବରେ ଜୁଆ ଆଡ୍ଡା ଏମାନେ ଚଳାଇଥିଲେ, ଯେଉଁମାନଙ୍କୁ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ଧରିଛି ଏବଂ ବିପୁଳ ପରିମାଣର ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି। 2,76,000 ଟଙ୍କା ମିଳିଛି ଏବଂ ଇଏ କେବଳ ଗୋଟିଏ ସ୍ଥାନ ନୁହେଁ, ସମ୍ବଲପୁରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡାର ଖବର ଅନେକ ସମୟରେ ଆସେ ଏବଂ ପୋଲିସ ମଧ୍ୟ ଅତର୍କିତ ଚଢ଼ଉ କରି ଅନେକଙ୍କୁ ଧରିଛି। କିନ୍ତୁ ତାପରେ ବି ଜୁଆ ଆଡ୍ଡା ଥମିବାର ନାଁ ଧରୁନି। ଅନେକ ସ୍ଥାନରୁ ଏବେ ବି ଏଭଳି ଚିତ୍ର ସାମ୍ନାକୁ ଆସୁଛି।